ନିର୍ବାଚନ କମିଶନ ଉପରେ ରାହୁଲ ଗାନ୍ଧୀ କରିଛନ୍ତି ଭୟଙ୍କର ଟାର୍ଗେଟ। ଭାରତୀୟ ଇତିହାସରେ ଏତେ ବଡ଼ ଆକ୍ଷେପ କେବେ ଇଲେକ୍ସନ କମିଶନ ଉପରେ ଲଗାଯାଇ ନାହିଁ। ସେ ସବୁ କଥା ସେ କହିଛନ୍ତି କି ଗୋଟିଏ କଥା ଏକ୍ଜିଟ୍ ପୋଲ୍ ସମୟରେ ବାହାରିଥାଏ ଏବଂ ଯେତେବେଳେ ଫାଇନାଲ ରେଜଲ୍ଟ ଆସୁଛି, ଆଉ ଗୋଟେ କଥା ବାହାରୁଛି। ଫେକ୍ ଆଉ ଇନଭ୍ୟାଲିଡ୍ ଆଡ୍ରେସ୍, ମାନେ ଗୋଟେ ଲୋକମାନଙ୍କର ଯେଉଁ ରହିଛି, ସେ ଆଡ୍ରେସ୍ରେ କେହି ନାହାନ୍ତି, କେହି ରହୁନାହାନ୍ତି, କିନ୍ତୁ ତାଙ୍କର ସେ ଭୋଟର I କାର୍ଡ଼ରେ ଆମେ ଯଦି କହିବା ଆଡ୍ରେସ୍ ପକାଯାଇଛି। ବଡ଼ ଲଗେଇଛନ୍ତି ଆକ୍ଷେପ ନିର୍ବାଚନ କମିଶନ ଉପରେ ରାହୁଲ ଗାନ୍ଧୀ। ଏବଂ ଆଜି ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ କଥା ଏଇ ସାମ୍ନାରେ ଆସି ପହଞ୍ଚୁଛି ଏବଂ ଗୋଟେ ଆମେ ପ୍ରେସ୍ କନଫରେନ୍ସ କରିକି ରାହୁଲ ଗାନ୍ଧୀ ଯାହା କହିଛନ୍ତି, ଦର୍ଶକ ବନ୍ଧୁ, ଭାରତୀୟ ଇତିହାସରେ ଏତେ ବଡ଼ ଆକ୍ଷେପ କେବେ ଇଲେକ୍ସନ କମିଶନ ଉପରେ ଲଗାଯାଇ ନାହିଁ। ଯେଉଁ କଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, ପୂର୍ବରୁ ଯେଉଁ ନିର୍ବାଚନ ଗୁଡ଼ିକ ବିଷୟରେ ରାହୁଲ ଗାନ୍ଧୀ ଆଜି କହିଲେ, ସେ ବିଷୟରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ। ପ୍ରଥମ କଥା, ତାଙ୍କର ଅଭିଯୋଗ ଥିଲା କି 2024 ସାଧାରଣ ନିର୍ବାଚନ ଏବଂ ତାପରେ ହୋଇଥିବା ବିଭିନ୍ନ ବିଧାନସଭା ନିର୍ବାଚନ, ସେ ହରିୟାଣା ହଉ, ମହାରାଷ୍ଟ୍ର ହଉ ବା ଅନ୍ୟ ଯେଉଁ ଜାଗାରେ ହେଇଛି, ସେ ସବୁ କଥା ସେ କହିଛନ୍ତି କି ଗୋଟିଏ କଥା ଏକ୍ଜିଟ୍ ପୋଲ୍ ସମୟରେ ବାହାରିଥାଏ ଏବଂ ଯେତେବେଳେ ଫାଇନାଲ ରେଜଲ୍ଟ ଆସୁଛି, ଆଉ ଗୋଟେ କଥା ବାହାରୁଛି। ସେଇ କଥାରେ ସେ ପ୍ରଥମେ କହିଲେ କି ସେଇ ଦିନଠାରୁ ତାଙ୍କର ଡାଉଟ୍ ହେଲା ଏବଂ ଯେଉଁଭଳି ଭାବରେ ସେ କହିଛନ୍ତି କି ଅଧିକ ଯେଉଁ ଫେଜ୍ରେ ନିର୍ବାଚନ କରାଇବା, କାରଣ ଗୋଟିଏ ରାଜ୍ୟରେ ଜନସଂଖ୍ୟା କମ୍ ଥିବେ, କିନ୍ତୁ ସେ ଜାଗାରେ ଅଧିକ ଫେଜ୍ରେ ଇଲେକ୍ସନ ହେବା, ଦୁଇରୁ ତିନିଟି ଚାରୋଟି ଫେଜ୍ କରିବା, ବଡ଼ ରାଜ୍ୟ ଥିବ ଗୋଟେ ଫେଜ୍ରେ କରିବା। ତ ଏଇ କଥା ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଇଏ ଯାହା ସବୁ ଜିନିଷ ରାହୁଲ ଗାନ୍ଧୀ ଅଭିଯୋଗ ଲଗେଇଛନ୍ତି, ବିଚାର ଆପଣ କରିବେ। ରାହୁଲ ଗାନ୍ଧୀ କହିଛନ୍ତି ସେ ଫେଜ୍ରେ ନିର୍ବାଚନ କରିବା। ସେ କହିଛନ୍ତି ମହାରାଷ୍ଟ୍ର ନିର୍ବାଚନରେ ଆପଣମାନେ ଦର୍ଶକମାନେ ଜାଣିଥିବେ କି ମହାବିକାଶ ଆଗାଡ଼ି, ଯାହାକି ଉଦ୍ଧବ ଠାକରେ, କଂଗ୍ରେସ ଏବଂ ଏନସିପି ଶରଦ ପୱାରଙ୍କର, ସେମାନଙ୍କର ଭଲ ରେଜଲ୍ଟ ଆସିଥିଲା ଲୋକସଭା ନିର୍ବାଚନରେ। ଯେତେବେଳେ ବିଧାନସଭା ଆସିଲା, ଟୋଟାଲ ପାସା ପଲଟିଗଲା। ସେ କଥାରେ ରାହୁଲ ଗାନ୍ଧୀଙ୍କୁ ଡାଉଟ୍ ହେଲା ବା କଂଗ୍ରେସ ଦଳକୁ ଡାଉଟ୍ ହେଲା କି କ'ଣ ଗୋଟେ ଧାନ୍ଧଲି ଚାଲିଛି କି। ତାପରେ ଯେତେବେଳେ ସେମାନେ ଇଲେକ୍ଟ୍ରୋନିକ୍ ଭୋଟର ରୋଲ୍ ଯେତେବେଳେ ମାଗିଛନ୍ତି, ସେମାନେ ପାଇନାହାନ୍ତି। ଏବଂ ମୁଖ୍ୟତଃ ସେ ଯେଉଁ ପାଞ୍ଚଟି କଥା କହିଛନ୍ତି, ଯେଉଁଟାକି ଇଲେକ୍ସନ କମିଶନ ଭୁଲ ହେଇଛି ବୋଲି ସେ କହିଛନ୍ତି, କ'ଣ? ଡୁପ୍ଲିକେଟ୍ ଭୋଟର, ନକଲି ଭୋଟର କଥା ରାହୁଲ ଗାନ୍ଧୀ କହିଛନ୍ତି। ଦ୍ୱିତୀୟ, ଫେକ୍ ଆଉ ଇନଭ୍ୟାଲିଡ୍ ଆଡ୍ରେସ୍, ମାନେ ଗୋଟେ ଲୋକମାନଙ୍କର ଯେଉଁ ରହିଛି, ସେ ଆଡ୍ରେସ୍ରେ କେହି ନାହାନ୍ତି, କେହି ରହୁନାହାନ୍ତି, କିନ୍ତୁ ତାଙ୍କର ସେ ଭୋଟର I କାର୍ଡ଼ରେ ଆମେ ଯଦି କହିବା ଆଡ୍ରେସ୍ ପକାଯାଇଛି। Bulk voters in single address, ମାନେ ଗୋଟିଏ ଆଡ୍ରେସ୍ରେ ସେ ଯାହା ଦେଖେଇଛନ୍ତି, ଗୋଟିଏ ଆଡ୍ରେସ୍ରେ 80ଟା ଲୋକ ରହୁଛନ୍ତି ଗୋଟିଏ ଆଡ୍ରେସ୍ରେ ଏବଂ ସେମାନେ ଅଲଗା ଅଲଗା ଲୋକ ରହିଛନ୍ତି, ସେମିତି ନୁହଁ କି ଗୋଟେ ପରିବାର, ଯାହା ସେ କହିବା କଥା। ଇନଭ୍ୟାଲିଡ୍ ଫଟୋଜ୍, ମାନେ ଜଣଙ୍କର ଗୋଟେ ବୁଥରେ ନାଁ ଅଛି, ଆଉ ଗୋଟେ ବୁଥରେ ନାଁ ଅଛି, ଖାଲି ଫଟୋ ଅଲଗା ହେଇଛି। ତାପରେ ସେ କହିଛନ୍ତି misuse of form 6, form 6, ଯେଉଁ ଫର୍ମ 6 ରହିଥାଏ, ଯେଉଁମାନେ ନୂଆ ଭୋଟର ଆସିଥାନ୍ତି ସେମାନଙ୍କ ପାଇଁ। ଇଏ କହିଛନ୍ତି ରାହୁଲ ଗାନ୍ଧୀ କି 70 ବର୍ଷ ବୟସ୍କା ମହିଳା ଜଣେ ଫାର୍ଷ୍ଟ ଟାଇମ୍ ଭୋଟରରେ ତାଙ୍କର ନାଁ ଦିଆଯାଇଛି। ସଙ୍ଗୀନ ଅଭିଯୋଗ, ମାନେ ନିର୍ବାଚନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ। ଆମେ ଯେଉଁ ଭୋଟ ଦଉଛେ, ନିର୍ବାଚନ କରୁଛେ, କ୍ୟାମ୍ପେନିଂ କରାଯାଉଛି, ଲୋକମାନେ ଭୋଟ ଦେବା ପାଇଁ ଯାଉଛନ୍ତି, ଆଶା କରୁଛନ୍ତି ନୂଆ ନେତା ବାଛିବେ, କ'ଣ ମଙ୍ଗଳ ହେବ ଦେଶର, ତାଙ୍କ ଅଞ୍ଚଳର, ତା ଉପରେ ବଡ଼ ପ୍ରଶ୍ନବାଚୀ। ତାପରେ ଯଦି ଆମେ କହିବା, ସେ ଯଦି ଖାସ କରିକି ଯଦି କଥା କହିବେ, ଗୋଟିଏ ଲୋକ ବିଭିନ୍ନ ବୁଥରେ ତା ନାଁ ଅଛି, ଜଣେ ଲୋକର ନାଁ ଚାରିଟା ରାଜ୍ୟରେ ଅଛି। ସେ ନାଁ ଉଦାହରଣ ସ୍ୱରୂପ କହିଲେ ଗୁରକିରତ ସିଂ ଡାଙ୍ଗ ବୋଲି ଜଣଙ୍କ ନାଁ, ତାଙ୍କର ସେମିତି ଡୁପ୍ଲିକେଟ୍ ଭୋଟର ହିସାବରେ ନାଁ ରହିଛି ତମାମ ଜାଗାରେ। ଫେକ୍ ଆଡ୍ରେସ୍ ରହିଛି, ମାନେ ହାଉସ୍ ନମ୍ବର 0, ନାଁ 0, କିଛି ଗୋଟେ ନାଁ WXYZ RBW, କିଛି ବି ଗୋଟେ ନାଁ, ମାନେ ନାଁ ଜଣଙ୍କର ନାଁ ଏମିତି ନାଁ ପଡ଼ିଛି। 40,000 ଫେକ୍ ଭୋଟ ହେଇଛି ବୋଲି ସେ କହିଛନ୍ତି, ଅଭିଯୋଗ ଲଗେଇଛନ୍ତି ରାହୁଲ ଗାନ୍ଧୀ। ସବୁ ଜିନିଷ ରାହୁଲ ଗାନ୍ଧୀ ଯାହା କହିଛନ୍ତି, ଗୋଟେ ଘରେ 80 ଜଣ ଭୋଟର ରହିବା କଥା ରାହୁଲ ଗାନ୍ଧୀ କହିଛନ୍ତି। କମର୍ସିଆଲ ବିଲ୍ଡିଂ, ଯେଉଁଟାକି ବିଜନେସ୍ ପର୍ପସ୍ରେ ବ୍ୟବହାର ହୁଏ, ସେ ବିଲ୍ଡିଂରେ ରେସିଡେନ୍ସିଆଲ ଘରର ଭୋଟର ହିସାବରେ ତାକୁ ବ୍ୟବହାର କରିବା। ଇନଭ୍ୟାଲିଡ୍ ଫଟୋଗ୍ରାଫ, ଛୋଟ କେଉଁ ଜାଗାରେ, ବଡ଼ କେଉଁ ଜାଗାରେ। ନୂଆ ଲୋକ, ମାନେ ନୂଆ ଯେତେବେଳେ ଭୋଟର ଫର୍ମ 6ରେ ରୁହନ୍ତି, 70 ବର୍ଷ ବୟସ୍କା ଜଣେ ମହିଳା ସେଥିରେ ଶକୁନ ରାଣୀ ବୋଲି ତାଙ୍କ ନାଁ, ଯାହା ରାହୁଲ ଗାନ୍ଧୀ ଯାହା ଦେଖାଉଥିଲେ। ତ ଏମିତି ଜିନିଷ ରହିଛି। ହରିୟାଣାରେ ମଧ୍ୟ ଧାନ୍ଧଲି ହେଇଛି ଏବଂ ଲୋକସଭାର 25ଟା ସିଟ୍ରେ ଏମିତି ହେଇଛି ବୋଲି ସେ ଯାହା କହୁଛନ୍ତି। ୟା ପରେ ନିର୍ବାଚନ କମିଶନ ମଧ୍ୟ ଆଫିଡେଭିଟ୍ ମାଗିଛନ୍ତି ରାହୁଲ ଗାନ୍ଧୀକୁ, କ'ଣ ପ୍ରୁଫ୍ ରହିଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯାହା ଯାହା ଏବେ ମୁଁ ଆପଣଙ୍କୁ କହିଲି, ସବୁ ରାହୁଲ ଗାନ୍ଧୀ ଅଭିଯୋଗ ଲଗେଇଛନ୍ତି। ନିର୍ବାଚନ କମିଶନ ଭାରତର ଏକ ଭରସା ଥିବା କମିଶନ କେନ୍ଦ୍ର ସରକାରଙ୍କର। ପୂର୍ବରୁ ମଧ୍ୟ ଅନେକ ନିର୍ବାଚନ ସେ କରେଇଛନ୍ତି ଏବଂ ଇଭିଏମ୍ ଟେମ୍ପରିଂ କଥା କୁହାଯାଏ, ଇଭିଏମ୍କୁ ଧାନ୍ଧଲି କଥା କୁହାଯାଏ, କିନ୍ତୁ ସେଇ ଦଳମାନେ ଯେତେବେଳେ ଅନ୍ୟ ରାଜ୍ୟରେ ଜିତନ୍ତି, ସେ ଇଭିଏମ୍ କଥା କୁହନ୍ତି ନାହିଁ। ହିମାଚଳ ପ୍ରଦେଶରେ କଂଗ୍ରେସ ଜିତିଛି, ତେଲେଙ୍ଗାନାରେ କଂଗ୍ରେସ ଜିତିଛି, ତ ସେ ସମୟରେ ଇଭିଏମ୍ର କଥା କେହି କୁହନ୍ତି ନାହିଁ ବା ରାହୁଲ ଗାନ୍ଧୀଙ୍କ ତରଫରୁ କୁହାଯାଏ ନାହିଁ। କିନ୍ତୁ ଇଭିଏମ୍ ଜାଗାରେ ଇଏ ଅନ୍ୟ ବହୁତ କଥା ରାହୁଲ ଗାନ୍ଧୀ ଆଜି କହିଛନ୍ତି। ଇଏ କଥା, ଇଏ ସଙ୍ଗୀନ ଅଭିଯୋଗ। ଇଏ କଥା ଯଦି ସତ ହୁଏ ଦର୍ଶକ ବନ୍ଧୁ, ଭାରତୀୟ ରାଜନୀତି, ଭାରତୀୟ ଭୋଟ ବ୍ୟବସ୍ଥା ଉପରେ ଇଏ ବଡ଼ ପ୍ରଶ୍ନବାଚୀ। କାରଣ ସେ ଯେଉଁ ସଙ୍ଗୀନ ଅଭିଯୋଗ ଲଗେଇଛନ୍ତି, ୟା ଉପରେ ନିର୍ବାଚନ କମିଶନ ଏଫିଡେଭିଟ୍ ମାଗିଛନ୍ତି, ପ୍ରୁଫ୍ ମାଗିଛନ୍ତି। ୟା ଉପରେ ନିଶ୍ଚିତ ଭାବରେ ଇଏ କୋର୍ଟକୁ ମାମଲା ଯିବ। ଇଏ ବଡ଼ ସଙ୍ଗୀନ ଅଭିଯୋଗ, କାରଣ ଭୋଟ ବ୍ୟବସ୍ଥା ଉପରେ ଏତେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବା ସବୁଆଡ଼େ ଦେଶରେ ଚହଳ ପକେଇଛି ରାହୁଲ ଗାନ୍ଧୀ ଆଜି ଯେଉଁ ପ୍ରେସ୍ କନଫରେନ୍ସ କରିକି ଯାହା କହିଛନ୍ତି। ଏବେ ଦେଖିବା ପାଇଁ ବାକି ରହିବ ସରକାରଙ୍କ ତରଫରୁ, ଇଲେକ୍ସନ କମିଶନ ତରଫରୁ କ'ଣ ରାୟ ଏବଂ ଦଲିଲ ଦିଆଯାଉଛି।